ପରିବା ଦର ବଢ଼ୁଥିବା ବେଳେ ଏବେ ଆଳୁ ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ଖାଲି ଏତିକି ନୁହେଁ, ମନ ମୁତାବକ ଚଢ଼ା ଦରରେ ଆଳୁ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ସୂଚନା ମୁତାବକ, ଭୁବନେଶ୍ୱର ଆଇଗିଣିଆ ସ୍ଥିତ ପାଇକାରୀ ବଜାରରେ 46 କେଜି ଆଳୁ ବସ୍ତା 920 ଟଙ୍କାରେ ବିକ୍ରି ହେଉଛି, ଯାହାକି ଦେଖିବାକୁ ଗଲେ କେଜି ପିଛା 20 ଟଙ୍କା ପଡ଼ୁଛି। କେବଳ ଆଇଗିଣିଆ ନୁହେଁ, ଏହା ବ୍ୟତୀତ ଭୁବନେଶ୍ୱର ଅନ୍ୟ ସବୁ ଜାଗାରେ ମଧ୍ୟ ବ୍ୟବସାୟୀମାନେ ଆଳୁ ବିକୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଖୁଚୁରା ବ୍ୟବସାୟୀମାନେ ଏସବୁ ଗୋଦାମରୁ ଆଳୁ ଆଣି ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ମାର୍କେଟରେ ଭିନ୍ନ ଭିନ୍ନ ଦରରେ ଆଳୁ ମିଳୁଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦର କେଜି ପିଛା 28 ଟଙ୍କାରେ ବିକ୍ରି ହେଉଛି। ସେପରି କଟକର ଛତ୍ରବଜାର, ଯେଉଁଠାରେ ସବୁଠାରୁ ସୁଲଭ ମୂଲ୍ୟରେ ପନିପରିବା ମିଳେ ଏବଂ ସେଠାରେ ରହିଥିବା ଆଳୁ ଗୋଦାମରେ ମଧ୍ୟ କେଜି ପିଛା 25ରୁ 27 ଟଙ୍କା ଦରରେ ଆଳୁ ମିଳୁଛି। ବର୍ତ୍ତମାନ ଗ୍ରାହକଙ୍କ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁ କାରଣରୁ ଖୁଚୁରା ବ୍ୟବସାୟୀମାନେ କେଜି ପିଛା 8ରୁ 10 ଟଙ୍କା ଲାଭ ରଖି ଆଳୁ ବିକୁଛନ୍ତି। ଏହି କ୍ଷେତ୍ରରେ ପୂର୍ବତନ ପ୍ରଶାସକ ଏବଂ ରାଜନୈତିକ ପର୍ଯ୍ୟବେକ୍ଷକମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତାଙ୍କର କହିବା ଅନୁସାରେ, ରାଜ୍ୟ ସରକାରଙ୍କ ଆଳୁ ବଜାର ଉପରେ ନିୟନ୍ତ୍ରଣ ନାହିଁ, ଯାହା ଫଳସ୍ୱରୂପ ରାଜ୍ୟ ସରକାରଙ୍କୁ ଜଣାନାହିଁ ଯେ ଗରିବ ଖାଉଟିମାନେ କେଉଁ ପ୍ରକାର ଶୋଷଣର ଶିକାର ହେଉଛନ୍ତି। ବର୍ତ୍ତମାନ ବ୍ୟବସାୟୀ ଆଉ ପ୍ରଶାସନ ମଧ୍ୟରେ ଯେଉଁ ଦୂରତା ବଢ଼ୁଛି, ତାହାର ଫଳ ଗ୍ରାହକମାନଙ୍କୁ ଭୋଗିବାକୁ ପଡ଼ୁଛି ବୋଲି ମତ ପ୍ରକାଶ ପାଇଛି। Bureau report, RCN Odia.